ଏସିଆ କପ୍ର ସୁପର ଫୋର ମ୍ୟାଚ୍ରେ ପାରମ୍ପରିକ ପ୍ରତିଯୋଗୀ ପାକିସ୍ତାନକୁ ବଡ଼ ସ୍କୋରରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ଶତକ ହାସଲ କରିବା ସହ ଇତିହାସ ରଚିଛନ୍ତି ବିରାଟ କୋହଲି। ଦିନିକିଆ କ୍ୟାରିୟରରେ ବିରାଟ କୋହଲି 47ତମ ଶତକ ହାସଲ କରିଥିବା ବେଳେ 13,000 ରନ୍ ପୂରା କରି ଇତିହାସ ରଚିଛନ୍ତି। ଦିନିକିଆରେ ସବୁଠାରୁ ଦ୍ରୁତ 13,000 ରନ୍ ପୂରା କରିଥିବା ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତେବେ କୋହଲିଙ୍କ ଏହି ରେକର୍ଡ ପରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଓ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ପଛରେ ପଡ଼ିଛନ୍ତି। ସୋମବାର ଦିନ ଆନୁଷ୍ଠାନିକ ମ୍ୟାଚ୍ରେ ବିରାଟ କୋହଲି 98 ରନ୍ ହାସଲ କରିବା ପରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିଲେ। ବିରାଟ ମାତ୍ର 267ଟି ମ୍ୟାଚ୍ ଖେଳି 13,000 ରନ୍ ସଂଗ୍ରହ କରିଛନ୍ତି। ଏହା ପୂର୍ବରୁ ସଚିନ ତେନ୍ଦୁଲକର 321ଟି ମ୍ୟାଚ୍ରେ 13,000 ଦିନିକିଆ ରନ୍ ପୂରା କରିଥିବା ବେଳେ ରିକି ପଣ୍ଟିଂ 341ଟି ମ୍ୟାଚ୍ରେ 13,000 ରନ୍ ପୂରା କରିଥିଲେ। ବିରାଟ କୋହଲି ଦିନିକିଆରେ 13,000 ରନ୍ କରିଥିବା ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ଭାରତର ଦ୍ୱିତୀୟ ବ୍ୟାଟର ଅଟନ୍ତି। 13,000 ରନ୍ ହାସଲ କରିଥିବା କ୍ରିକେଟରଙ୍କ ମଧ୍ୟରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଓ ସନତ ଜୟସୂରିଆଙ୍କ ନାମ ମଧ୍ୟ ରହିଛି। ସୋମବାର ଦିନ 147 ରନ୍ରୁ ଖେଳ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ରାହୁଲ, ପରେ ବିରାଟ କୋହଲି ଶତକ ପୂରଣ କରିଥିଲେ। ଉଭୟ ବ୍ୟାଟରଙ୍କ ଅପରାଜିତ ଶତକ ବଳରେ ଭାରତ 50 ଓଭରରେ ଦୁଇଟି ୱିକେଟ୍ ହରାଇ 356 ରନ୍ ସଂଗ୍ରହ କରିଥିଲା। ବିରାଟ ଅପରାଜିତ 122 ରନ୍ କରିଥିବା ବେଳେ ରାହୁଲ ଅପରାଜିତ 111 ରନ୍ କରିଥିଲେ। ଜବାବରେ ପାକିସ୍ତାନ ଦଳ 32 ଓଭରରେ ଆଠଟି ୱିକେଟ୍ ହରାଇ 128 ରନ୍ ସଂଗ୍ରହ କରିପାରିଥିଲା। କୁଲଦୀପ ଯାଦବ ପାଞ୍ଚଟି ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ଅର୍ଡରର ମେରୁଦଣ୍ଡ ଭାଙ୍ଗିଥିଲେ।